Hello friends, welcome back to my YouTube channel. ତ ଆଜି ବୁଲି ଯିମା ଗୁଟେ ନୂଆ ଜାଗା। ତ ଆପଣମାନେ ଦେଖିପାରୁଥିବେ, ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲାନ। ତ ଏବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛେ ନୂଆ, ଯେ ନୂଆ ପ୍ଲେସ୍ର ସମସ୍ତେ ଯାଉଛନ୍। ଆପଖୋଲ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଆପଣମାନେ ଜାନିଥିବେ। ତ ଆମେ ବି ଆପଖୋଲ ବାବଦରେ ବହୁତ ଶୁଣିଛୁଁ, ବହୁତ ଜାଣିଛୁଁ। ବାକି ଆଜି ଯିମା, ଆପଖୋଲର ମଜା ନମା, ଗାଧମା ସେନେ। ତ ଆମେ ମା ମେଟାକାନୀଙ୍କ ଠାରୁ ତ ଆଶୀର୍ବାଦ ଗ୍ରହଣ କରି ସାରିଲୁନ ଦର୍ଶନ କରିକିରି। ଏବେ ଆପଖୋଲର ଜର୍ଣ୍ଣି ଆରମ୍ଭ କରୁଛୁ। ସବୁ ପୁରା ରେଡ଼ି? ସବେ ରେଡ଼ି ତ? ସବେ ରେଡ଼ି ହେଇଛୁ ଅଲରେଡ଼ି। ତ ଜର୍ଣ୍ଣିଟା ଷ୍ଟାର୍ଟ କର୍ମା, ଚାଲୁନ୍ ବୁଲି ଯିମା ଆପଖୋଲ। ତ ଆପଣଙ୍କୁ ବାଟର ସବୁ ଦୃଶ୍ୟ ଦେଖାମି, ଆଉ ୱାନ୍ ଡେର ଜର୍ଣ୍ଣି ଆଏ ଆକ୍ଚୁଆଲି। ତ ଦେଖୁଁ କେତେ ଜଲ୍ଦି। ଆମେ 8ଟାରୁ ତ ଘରୁ ଅଲରେଡ଼ି ବାହାରି ସାରିଲୁନ, ଗୁଟେ ଦିନର ପ୍ରୋଗ୍ରାମ ଅଲରେଡ଼ି କରିଛୁଁ। ତ ଯିମା, ଯେତେ ବି ହେଇପାରବା ଆପଖୋଲର ବାବଦରେ ସବୁ ଜିନିଷ ଆପଣଙ୍କୁ ଦେଖାବାର୍ ଲାଗି ଟ୍ରାଏ କରମି। ତ ଚାଲୁନ୍ ବୁଲି ଯିମା ଆପଖୋଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବରଗଡ଼ ଆସିକି ଏବେ ପହଞ୍ଚି ଯାଇଛୁଁ। ତ ଆହୁରି ଇନୁ 30 କିଲୋମିଟର ଅଛି ଆପଖୋଲକେ। ବାକି ଆମର୍ ଗାଁ ଠାନୁ ମାନେ ମୁଇଁ ଯାହା ଭାବୁଛେଁ 130 କିଲୋମିଟର ଡିଷ୍ଟାନ୍ସ ହେବା। ବହୁତ ଲମ୍ବା ଟିକେ ଜର୍ଣ୍ଣି ଆଏ ବାଇକ୍ରେ। ବଟ୍ ଯାଉଁ ଯିମା, ଏନ୍ଜୟ କର୍ମା ଆପଖୋଲର ମଜା। ତ ଆମର୍ ବାକି ସାଙ୍ଗମାନେ ନା ଆସବାର୍ ଦେଲି, ତ ଆମେ ଏବେ ବରଗଡ଼ ତାଙ୍କୁ ୱେଟ୍ କରିଛୁଁ। ତ ଏଇନେ ଆସଲା ପରେ ଇନୁ ଫେର୍ ଆମେ ବାହାରମୁ ଏବେ ଆପଖୋଲ ଲାଗି। ତ ଆମେ ଆସିକିରି ଏବେ ଭଟଲି ରୋଡ଼ରୁ ଆସିକିରି ମାନେ ଗୁଟେ ଗାଁ ରୋଡ଼ ଯେନ୍ଟା କି ବୋଲସନ୍, ସେଟା ଅଲରେଡ଼ି ଆମେ ଧରି ସାରିଛୁଁ। ବଟ୍ କିଛି ଦୂର ଆଇଲୁନ, ଟାଇମ୍ ହେଇଗଲା, ଏବେ ଟିଫିନ୍ ତ କଲା ଗୁପଚୁପ୍। ବାକି ଏତ୍କି କନଫ୍ୟୁଜ୍ ଅଛି ଯେତେ ବି ଇହାଦେ ଆସୁଛନ୍ ମାନେ ପବ୍ଲିକ୍ ଦେଖବାର୍ ଲାଗି ଯେ ଆଜି ଆପଖୋଲ ଆକ୍ଚୁଆଲି ଖୁଲା କି ବନ୍ଦ, ସମସ୍ତେ କନଫ୍ୟୁଜ୍ରେ ଅଛନ୍। ତ ଆମେ ବି କନଫ୍ୟୁଜ୍ରେ ଅଲରେଡ଼ି ରହି ସାରିଲୁନ ଯେ ଆପଖୋଲ ଖୁଲା କି ବନ୍ଦ ହେ। ତ ଅଧା କହୁଛନ୍ କଲେକ୍ଟରଙ୍କ ପ୍ରୋଗ୍ରାମ୍ ଅଛେ, ଯେନ୍ଥିର୍ ଲାଗି ଆପଖୋଲ ଆଜି ନାଇଁ ଛାଡ଼ନ୍, ବନ୍ଦ ଅଛେ ବୋଲଛନ୍। ତ ଦେଖୁଁ କାଣା କରୁଁ, ଫାଇନାଲ୍ କରି ନା ପାରବାର୍। ପାଖେ ଆଉ ଗୋଟେ ଜାଗା ବି ଅଛେ ବାର ବଖରା ବୋଲିକିରି। ତ ଆମେ ଫିଲହାଲ ଏବେ ଟିକେ ଚିନ୍ତାରେ ଅଛୁ କାଣା କର୍ମା। ଫେର୍ ବି ଲାଷ୍ଟ ଫାଇନାଲ୍ କରି ଯାଉଁ ଦେଖମା ଆଟଲିଷ୍ଟ ପଏଣ୍ଟଟା ଯେ ଛାଡ଼ୁଛନ୍ କି କେନ୍ତା କାଣା କରୁଛନ୍। ତ ଚାଲୁନ୍, ଜର୍ଣ୍ଣି ଦେଖଉଛେଁ ମୁଇଁ ଆପଣମାନଙ୍କୁ, ଆଉ ଲାଗୁଛେ କି ବହୁତ ଇଣ୍ଟରେଷ୍ଟିଂ ହେବା ଆଜି ଭିଡ଼ିଓଟା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁଁ ଆପଖୋଲ ତଲେ, ବହୁତ ଟାଇମ୍ର ଅପେକ୍ଷା ପରେ। ଦେଖୁନ୍, ଆମେ କମ୍ ସେ କମ୍ 8 ବଜେ ଘରୁ ବାହାରି ଦେଇଥିଲୁ ନ, କିନ୍ତୁ ଏଇଟା 3 ବାଜିଲା ପହଞ୍ଚିବାର୍ ଲାଗି। ଆଉ ସତ କଥା ଆପଣଙ୍କୁ ଯେନ୍ଟା କହୁଥିଲୁ, କଲେକ୍ଟରଙ୍କ ପ୍ରୋଗ୍ରାମ୍ ଥିଲା, ଆମେ ପ୍ରୋଗ୍ରାମ୍ ଅଲରେଡ଼ି ଚେଞ୍ଜ କରୁଥିଲୁ ଯେ ଅଲଗା ଜାଗାକେ ଯିମୁ ବୋଲିକିରି। କିନ୍ତୁ ଗୁଟେ ଜିନିଷ ଜାଣିଥିବେ, ଯେନ୍ଟା ବି ସଚ୍ଚା ମନରେ ଭାବିଥିବେ ସେ ଜିନିଷ ସିଓର ହେସି। ତ ଆମେ ଭାବିଥିଲୁ ହିଁ ଆଜିର ଜର୍ଣ୍ଣି ଆମେ ଆପଖୋଲ କର୍ମା ଆଉ ମେଟାକାନୀ ମାଙ୍କର ଦର୍ଶନ ବି କରିକି ଆସିଥିଲୁ। ତ ଫାଇନାଲି ଆପଖୋଲରେ ପହଞ୍ଚି ଯାଇଛୁଁ, ଗାଡ଼ି ମାନେ ରଖିଦେଇଛୁଁ। ଆପଣମାନେ ଦେଖିଥିବେ, ମେନ୍ ରୋଡ଼ରୁ 15-17 କିଲୋମିଟର ପୁରା ଆପଣ ଗାଁ କଚା ରୋଡ଼ ଦେଇକିରି ଆଇବାକେ ପଡ଼ବା। ଆଉ 3-4 କିଲୋମିଟର ତ ଗାଡ଼ି 1 ନମ୍ବର ଗିୟର ବି ଆପଣ ପକେଇ ନାଇଁ ପାରନ୍ ଭଲସେ। ତ ସବୁ ସାରିକିରି ଏବେ ପହଞ୍ଚିଛୁ, ଗାଡ଼ି ପାର୍କିଂ କରିଛୁ, ଆଉ ଚାଲି ଚାଲି ଫେର୍ 2-3 କିଲୋମିଟର ଯିବାକେ ପଡ଼ବା।
ଶହ ଶହ ସଂଖ୍ୟାରେ ଗାଡ଼ି ଆସିଛେ, କେତେ ଲୋକ ଆସିଛନ୍ ବିଶ୍ୱାସ କରି ଆପଣ। ଫୋର୍ ହ୍ୱିଲର ତ ଶହ ସଂଖ୍ୟାରେ ଅଛି, ଆର୍ ବାଇକ୍ ତ ଆପଣ ହଜାର ହଜାର ସଂଖ୍ୟାରେ, ହଜାର ହଜାର ଲୋକ ଡେଲି ଆପଖୋଲକେ ଆସୁଛନ୍। ଆଉ ଏଇଟା ବର୍ଷାର ସିଜନ୍ ହେ, ବର୍ଷାର ସିଜନ୍ ଲାଗି ବୋଲିକିରି ଆଉ ଝରଣାଟା ବହୁତ ସାରା ବହୁଛେ ଆଉ ମସ୍ତ ଲାଗୁଛେ ବି ତାର ଦେଖବାର ନଜାରାଟା। ତ ଚାଲୁନ୍ ଦେଖମା ଆପଖୋଲ। ତ ଚାଲି ଚାଲି ଯାଉଛୁ ଏଇଟା ଆମେ ଆପଖୋଲର ଫାର୍ଷ୍ଟ ଦୁଇଟା ଆକ୍ଚୁଆଲି ଅଛେ ପଏଣ୍ଟ ବୋଲି କହେସନ୍, ଫାର୍ଷ୍ଟ ତଳେ ଗୋଟେ ଆଉ ତାପରେ ପର୍ବତ ଚଢ଼ା ପଡ଼ବା ଉପରକେ, ଦୁଇଟା ପଏଣ୍ଟ। ତ ଦେଖୁନ୍ କାଣା କାଣା ହଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବି ବହୁତ ଗୁଡ଼ିଏ ବାଟ ଆସିଥିଲୁ, ଏତେ କାଦ ରାସ୍ତା ଯେ ଏକ ନମ୍ବର ଗିୟର ହିଁ ପକଉଥିଲୁ। ଆପଣଙ୍କୁ ତ ସବୁ ଦେଖେଇ ନା ପାରୁନୁ, କାହା ଲାଗି ଆପଣ ବାଇକ୍ରେ ଆସିବେ ବୋଇଲେ ତ ଇଆଡ଼େ ହ୍ୟାଣ୍ଡେଲକେ ହ୍ୟାଣ୍ଡେଲ କରିବେ ନା ଇଆଡ଼େ ଆପଣ ରାସ୍ତା ଦେଖାବେ, ସେଥିର୍ଲାଗି ବୋଲିକିରି ଆମେ ରାସ୍ତା ବହୁତ କମ୍ ଦେଖେଇ ଦେଇଛୁ। କିନ୍ତୁ ଏତ୍କି ଡେଞ୍ଜର ରାସ୍ତା, ଆପଣ ଏକ ନମ୍ବର ଗିୟର ହିଁ ପକେଇକିରି ଆମେ 5 କିଲୋମିଟର ଆସିଛୁ, ଚିନ୍ତା କରୁନ୍। କ୍ୟାମେରା ବି ଧରି ନା ହଉଥାଇ। ବଟ୍ ଗୋଟେ ଜିନିଷ ଯେନ୍ କହେସନ୍ ଯେ କଷ୍ଟ କଲେ କୃଷ୍ଣ ମିଲସି, ସତ୍ କଥା। ତ ଫାଇନାଲି ଏବେ ତଳ ମାନେ ଯେନ୍ ଫାର୍ଷ୍ଟ ଘାଗରା ଯେନ୍ଟା ଅଛେ ଆମର ଆପଖୋଲର ପଏଣ୍ଟ, ସେନ୍କେ ପହଞ୍ଚି ଯାଇଛୁ। ମୁଇଁ ଆପଣଙ୍କୁ ଦେଖଉଛେଁ ତାର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ତାର ତଳି ଯେନ୍ଟା ଝରଣାଟା ଅଛି, ତାପରେ ଉପରେ ଆଉ ଗୋଟେ ବଡ଼ ଝରଣା ଅଛି। କେନ୍ତା ଦୃଶ୍ୟ ଦେଖୁନ୍, ବହୁତ ସଂଖ୍ୟାରେ ଲୋକ ଆସୁଛନ୍। ଆଜି କଲେକ୍ଟରଙ୍କ ପ୍ରୋଗ୍ରାମ ଥିଲା, ଏତ୍କି ଟାଇମ୍ ୱେଟ୍ କଲା ପରେ ବି ବହୁତ ସଂଖ୍ୟାରେ ଲୋକ ଅଛନ୍। ଜନ୍ନତ ଯାହାକେ କୁହାଯାଏସି, ଆପଣ ଆସିଲେ ଜାଣିପାରବେ ତାର କ୍ୱାଲିଟିଟା। ଆଉ ମୋଷ୍ଟ ଟ୍ରେଣ୍ଡିଂ ବର୍ତ୍ତମାନ ସମସ୍ତେ ହିଁ ଆସୁଛନ୍ ଏ ଜାଗାକେ, ସେଥିର୍ଲାଗି ଆମେ ଆମର ଭିଡ଼ିଓ ବନାବାର୍ ଲାଗି, ଆପଣମାନଙ୍କୁ ଦେଖାବାର୍ ଲାଗି, ଆମର ଭିଉଅର୍ସ ମାନଙ୍କୁ ଏ ପ୍ଲେସ୍ଟା ହେଥିର୍ଲାଗି ବାଛିଛୁ। ଠିକ୍ ଅଛେ, ଦେଖୁନ୍ ଉପରକେ ଯିମା ଏବେ।
ଓ ଚାଲ, ଓ ଚାଲ, ଆଗେ ଚାଲ।
ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ।
ଗାଧି ଗଲାନ ସେ। ମୁଇଁ ଗାଧି ନି।
ହଁ, ଯିମା। ତ ଗାଧି ସାରିଲା ପରେ ଆମେ ଖାଇବାର ବ୍ୟବସ୍ଥା କରିଥିନୁ। ରମେଶ ଦା ଖାଉଛନ୍, ବାକି ମାନେ ଭେଜ୍ ନନ୍ ଭେଜ୍ ସବକର୍ ଲାଗି ଅଲଗା ଅଲଗା। ନନ୍ ଭେଜ୍ ଲାଗି ନନ୍ ଭେଜ୍ ବିରିୟାନୀ ବନା ହେଇଛେ, ଆଉ ଆମର ଭେଜ୍ ବାଲକର୍ ଲାଗି ପଲଉ ଆଉ ପନିରର ବ୍ୟବସ୍ଥା କରାହେଇଛେ। ତ ଏବେ ଖାଇମା, ଖାଇ ସାରିଲା ପରେ ଫେର୍ ଉପର ଯେନ୍ ଆମର ମେନ୍ ଆପଖୋଲ ଝରଣାଟା ଅଛେ, ସେ ଝରଣାକେ ବୁଲି ଯିମା। ତ ଫାଇନାଲି ଆମେ ସାନ ଆପଖୋଲଟା ଦେଖି ସାରିଲାନୁ, ଆଉ ଏବେ ଯିମା ବଡ଼ ଯେନ୍ଟାକି ମାନେ ମେନ୍ ଆପଖୋଲର ମେନ୍ ଝରଣା ପଏଣ୍ଟଟା, ସେନ୍କେ ଯିମା। ତ ଚାଲୁନ୍ ଯିମା, ବହୁତ ଉପରକେ ପର୍ବତ ଚଢ଼ା ପଡ଼ବା। ଦେଖିପାରୁଥିବେ ମୋର୍ ପଛଆଡ଼େ ରାସ୍ତା ଏଇଟା ଯେନ୍ ଯାଇଛେ, ଲୋକମାନେ ଆସୁଛନ୍ ବି। ତ ଏନ୍ତା ରାସ୍ତାରେ ହିଁ ଆପଣମାନଙ୍କୁ ଯିବାକେ ପଡ଼ବା, ଉପରକେ ଚଢ଼ବାକେ ପଡ଼ବା। ତ ଚଢ଼ମା ଆଉ ମେନ୍ ଆମର ଯେନ୍ ଝରଣା ପଏଣ୍ଟଟା ଅଛେ ସେଟାକେ ଦେଖମା। ଫାର୍ଷ୍ଟ ତ ଆପଣଙ୍କୁ ତଳର ଆପଖୋଲ ଦେଖାଲି, ବହୁତ ବଢ଼ିଆ ହେଇଛେ, ଆସିଲେ ବହୁତ ଏନ୍ଜୟ କରିପାରବେ।
ତ ତଳିଟା ମାନେ ଏନ୍ତା ସାନ ଆପଖୋଲ ଅଛେ ଦେଖିଥିଲା, ଆଉ ବାକି ଆମେ ଏଇଟା ବଡ଼ ଆପଖୋଲଟା ଯାଉଥିଲୁ, କିନ୍ତୁ ଟାଇମ୍ ହେଇଗଲାନ ବହୁତ, ତ ଆହୁରି ବହୁତ ଦୂର ବାକି ଅଛେ ବୋଲୁଛନ୍। ସାନ ଆପଖୋଲରୁ ବଡ଼ ଆପଖୋଲର ଡିଷ୍ଟାନ୍ସ କମ୍ ସେ କମ୍ 5ରୁ 6 କିଲୋମିଟର ଅଛି, ଯେନ୍ଟାକି ପାହାଡ଼ରେ ଆପଣ ଯିବାକେ ପଡ଼ବା। ଅଧା ବାଟ ତ ଆସିଛୁ, କିନ୍ତୁ ଆମକୁ ରିଟର୍ନ ଯିବାକେ ପଡ଼ବା। ତ ଆପଣମାନଙ୍କୁ ମୁଇଁ ବାଦା କରୁଛେ କି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆପଖୋଲର ଯେନ୍ ବଡ଼ ଆପଖୋଲର ସିନେରୀ ଦେଖାବି। ତ ଆଜି ଏବେ ଇନୁ ଯାଇକିରି ସାନ ଆପଖୋଲ ଫେର୍ ଦେଖମା, ଆଉ ସାନ ଆପଖୋଲ ଦେଖିକିରି ଆଜି ଜର୍ଣ୍ଣି ଖତମ କର୍ମା। ତ ମୁଇଁ ଆପଣମାନଙ୍କୁ ସଜେଷ୍ଟ କରମି ଯେ ଆପଣ ଯେତେବେଳେ ବି ଆପଖୋଲ ଆସୁଛନ୍, ଟିକେ ଘରୁ ଜଲ୍ଦି ବାହାରବେ, ତ ସେଥିର୍ଲାଗି ଦୁଇ ଆପଖୋଲକେ ଟଚ୍ କରିପାରବେ, କିନ୍ତୁ ଚାଲବାକେ ବହୁତ ପଡ଼ୁଛେ। ଆଉ ପ୍ଲସ୍ ବାଇକ୍ ଧରିକି ଆସୁନ୍, ଫୋର୍ ହ୍ୱିଲର୍ ନା ଆନୁନ୍। ଫୋର୍ ହ୍ୱିଲର୍ ନେଲେ ବହୁତ ଆପଣଙ୍କୁ ଚାଲବାକେ ପଡ଼ବା, ତ ବେଟର୍ ହେ ଆପଣ ବାଇକ୍ ଯୋଗେ ଆସିବେ। ତ ଫ୍ରେଣ୍ଡସ୍, ଆମେ ଆସିଲା ଆଉ ଆପଖୋଲ ବୁଲଲା। ତ ଆପଣଙ୍କୁ ସାନ ଆପଖୋଲ ଦେଖେଇଦେଲି, କିନ୍ତୁ ଟାଇମ୍ ଅଭାବରୁ ଯେନ୍ଟାକି ମେନ୍ ଆପଖୋଲଟା ପଏଣ୍ଟଟା ଯେ ବଡ଼ ଆପଖୋଲଟା ଦେଖେଇ ନାଇଁ ପାରିଲି। କିନ୍ତୁ ବେଶୀ ଦର୍ଶକ ମାନେ ବେଶୀ ଯେନ୍ ଆସୁଛନ୍ ଲୋକମାନେ, ସେମାନେ ସାନ ଆପଖୋଲନୁ ନ ଯାଉଛନ୍। କାରଣ ହେଲା ଯେ ଆପଣମାନେ ଫେର୍ ବଡ଼ ଆପଖୋଲକେ ପାହାଡ଼ ଚଢ଼ବାକେ ପଡ଼ୁଛେ 4-5 କିଲୋମିଟର। ଆର୍ ଆଜି ହେନ୍ତି ବି ତ କଲେକ୍ଟର ପ୍ରୋଗ୍ରାମ ଥିଲା, କିନ୍ତୁ ଭାଗ୍ୟ ଆମର ବହୁତ ଭଲ, ଯେନ୍ଟାକି ଆକ୍ଚୁଆଲି ଆପଖୋଲକେ ବନ୍ଦ କରିଥିଲେ, କିନ୍ତୁ ଛାଡ଼ଲେ ପଛେ, ଯାର ଦ୍ୱାରା ଆମେ ଦେଖିପାରିଲା। ଆଉ ନେକ୍ସଟ କେତେବେଳେ ଆସିଲେ ଆପଣଙ୍କୁ ମେନ୍ ଫେର୍ ଆପଖୋଲ ଗୋଟେ ନୂଆ ଭିଡ଼ିଓ ପାର୍ଟ 2 ବନେଇଦେମି, ସେଥିରେ ଆପଣଙ୍କୁ ଆପଖୋଲ ଆର ପାର୍ଟଟା ଦେଖେଇଦେମି। ତ ଆଜି ଲାଗି ଏତ୍କି, ବିଦାୟ ନେଉଛୁ ଆମେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ପ୍ଲେସ୍ ଆପଣମାନଙ୍କୁ ବୁଲାମି। ତ ବେଷ୍ଟ ପ୍ଲେସ୍ ହଉଛେ ଆଉ ବେଷ୍ଟ ଟ୍ରେଣ୍ଡିଂ ବର୍ତ୍ତମାନ ଯେନ୍ ଚାଲିଛେ ପ୍ଲେସ୍ ହଉଛେ ଆପଖୋଲ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାଲି। ଆଉ ଏଇଟା ବରଗଡ଼ ଠାନେ ଅଛେ, ଆପଣମାନେ ଗାଡ଼ି ନିଜର ବାଇକ୍ କିମ୍ବା କାର୍ ଯୋଗେ ଆସିପାରବେ। ତ ଆଜିର ଭିଡ଼ିଓକେ ଏନେ ରଖୁଛେଁ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍, ଆମକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। Thank you, bye bye.